ଭାଗ୍ୟ କ'ଣ ହେଇଗଲା ଆଜି ଶେଷରେ? ଭୂମି ଅପା ଆସି ଶେଷରେ ମନ୍ଦିରରେ ଭିକାରୀମାନଙ୍କ ମେଳରେ ବସି ଭିକ ମାଗିଲା। ସବୁ ସେ ଭରତ ଯୋଗୁଁ। ତାରି ଡରରେ ନା ମୁଁ ବାହାରକୁ ଭଲରେ ବାହାରି ପାରୁଛି, ନା ମୁଁ ମୋର ପୁରୁଣା ଧନ୍ଦା କରିପାରୁଛି। ଏବେ ତ ସ୍ନେହଲତା ଜେଲରୁ ମୁକୁଳିବା ପରେ ଯାଇ ହୁଏତ ମୋ ଭାଗ୍ୟରେ କିଛିଟା ପରିବର୍ତ୍ତନ ଆସିବ। ହେ ଭଗବାନ, ଶୈତାନର ନାଁ ନେଲି ଆଉ ସାଙ୍ଗେ ସାଙ୍ଗେ ଆସି ଶୈତାନ ହାଜର। ତ ବୁଝିପାରୁନି ଇଏ ଏଠିକି ଆସିଛି କାହିଁକି?
ରିୟା ଏଠିକି କାହା ସାଙ୍ଗରେ ଦେଖା ହେବାକୁ ଆସିଥିଲା? ଯୋଉ ପର୍ଯ୍ୟନ୍ତ ସେ କଥା ସାମ୍ନାକୁ ନ ଆସିଛି, ସେ ପର୍ଯ୍ୟନ୍ତ ସବୁ ସମସ୍ୟା ସେମିତି ଅନ୍ଧାର ଭିତରେ ରହିଯିବ। ଏଠି ଯେତେ ସବୁ ଲୋକ ଅଛନ୍ତି, ସେମାନଙ୍କ ପାଖରୁ ବୁଝିବାକୁ ପଡ଼ିବ ଆଜି ସକାଳୁ ଏଠିକି ସେମାନଙ୍କ ଭିତରୁ କିଏ ଆସିଥିଲା।
ଲାଗୁଛି ଏ ଭରତ ଯୋଗୁଁ ମୁଁ ବୋଧହୁଏ ଶାନ୍ତିରେ ଗଣ୍ଡେ ଭିକ ବି ମାଗିପାରିବିନି। ଇଏ ମନ୍ଦିର ଭିତରୁ ବାହାରି ଏଠିକି ପୁଣି ଥରେ ଆସିବା ପୂର୍ବରୁ ମୋତେ ଏଠୁ ଖୁବ୍ ଶୀଘ୍ର ଚାଲିଯିବାକୁ ହିଁ ପଡ଼ିବ। ହଁ।
କ'ଣ ହେଲା ରାଜୀବ, ତମେ ହାତକୁ ଏମିତି କାହିଁ ଦେଖୁଛ?
ଯୋଉ କଷ୍ଟ ତମ ହାତରେ ହେଉଛି, ସେଇ କଷ୍ଟ ମୋ ହାତରେ ବି ହେଉଛି ମିଲି, ସେଇ ଫଗୁ ଲାଗିକି।
କିନ୍ତୁ ତମେ ବ୍ୟସ୍ତ ହୁଅନି, ବାସ୍ ଦିନେ ଦି ଦିନ ଭିତରେ ସବୁ ଭଲ ହେଇଯିବ।
ଜାଣିଛି।
ଜାଣିଛ ରାଜୀବ, ମୁଁ ଏବେ ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛି।
ବାସ୍ ମିଲି, ମୁଁ ତମ ପାଟିରୁ ଆଉ ପଦଟେ ବି ଶୁଣିବା ପାଇଁ ଚାହୁଁନି। ସବୁବେଳେ ଯଦି ତମେ ୟା ତା ଚିନ୍ତାରେ ନିଜକୁ ଡୁବେଇ ରଖିବ, ତମେ ଦ୍ୱନ୍ଦ୍ୱରେ ପଡ଼ିବନି ତ ଆଉ କିଏ ଦ୍ୱନ୍ଦ୍ୱରେ ପଡ଼ିବ?
ଦିଲ ତତେ ଦେଇଦେଲି, ତୁ ମୋର ଦିଲ ଜାନିଆ, ତୁ ମୋ ଦିଲରୁବା, ଓ ରେ ସାହିବା, ଓ ରେ ସାହିବା, ହେ ଓ ରେ ସାହିବା, ଓ ରେ ସାହିବା।
ଖୋଜୁଥିଲି ପାଇଗଲି, ମନ ତତେ ଦେଇଦେଲି, ମୁଁ ତୋର ଦିଲ ଜାନିଆ, ମୁଁ ତୋ ମେହବୁବା, ଓ ରେ ସାହିବା, ଓ ରେ ସାହିବା, ଓ ରେ ସାହିବା, ଓ ରେ ସାହିବା।
ନା ହେ ଏକା ଏକା ଥିଲି ଏକା, ଦେଖା ଦେଖା ହେଲା ଦେଖା, ଲାଇଫଟା ଲାଗେ ଝିଙ୍ଗା ଲାଲା।
କ୍ରେଜି କ୍ରେଜି ଲାଗେ କ୍ରେଜି, ରାଜା ରାଜି ମୁଁ ରାଜି, ସବୁଦିନ ହବାକୁ ତ ଲେଲା।
ଓ ମନ ଥିଲା ଅଧା ଅଧା, ଏବେ ଲାଗେ ଫିଦା ଫିଦା, ତୋ ପ୍ରେମରେ ଆଜିକାଲି ଦିଲଟା ଡୁବା ଡୁବା, ଓ ରେ ସାହିବା, ଓ ରେ ସାହିବା, ହେ ଓ ରେ ସାହିବା, ଓ ରେ ସାହିବା।
ଡ୍ରିମି ଡ୍ରିମି ଲାଗେ ଡ୍ରିମି, ଝୁମି ଝୁମି ଯାଏ ଝୁମି, ପ୍ରେମ ଲାଗେ ଏକ ନିଶା।
ପ୍ରେମୀ ପ୍ରେମୀ ମୁଁ ପ୍ରେମୀ, ଦାମୀ ଦାମୀ ଭାରି ଦାମୀ, ପ୍ରେମର ରିମଝିମ ବର୍ଷା।
ସ୍ୱପ୍ନ ଥିଲା ଅଧା ଅଧା, ଏବେ ଲାଗେ ଓଦା ଓଦା, ଆଜି କାଇଁ ଭାବନାରେ ଦିଲଟା ଡୁବା ଡୁବା, ଓ ରେ ସାହିବା, ଓ ରେ ସାହିବା, ଓ ରେ ସାହିବା, ଓ ରେ ସାହିବା।
ସାନ ବାବୁ, ମିଲିମା, ସାନ ବାବୁ, ମିଲିମା, ଅନ୍ତରା ବୋଉମା ଭଗିଆକୁ ସାଙ୍ଗରେ ନେଇକି ଆସିବେ ବୋଲି ଘରୁ ବାହାରିକି ଯାଇଥିଲେ। ଏବେ ଏବେ ଖବର ଆସି ପହଞ୍ଚିଲା, ତାଙ୍କର ବାଟରେ ଗୋଟେ ଗୁରୁତର ଆକ୍ସିଡେଣ୍ଟ ହେଇଛି।
କ'ଣ ହେଲା?
ଇଏ କେମିତିକା କଥା? ଗୋଟେ ପେସେଣ୍ଟ ଆସି 2 ମାସ ଏଠି ଟ୍ରିଟମେଣ୍ଟ ହେଇକିରି ଗଲା, ତଥାପି ତମମାନଙ୍କ ପାଖରେ ତାର କିଛି ଡିଟେଲ୍ସ ନାହିଁ। ଇଏ କେମିତିକା କଥା?
ଦେଖନ୍ତୁ, ଆକ୍ସିଡେଣ୍ଟ ପରେ ଜଖମ ଅବସ୍ଥାରେ ଯିଏ ତାଙ୍କୁ ଏଠି ଆଣି ଛାଡ଼ି ଦେଇ ଯାଇଥିଲେ, ସିଏ ଆମକୁ ରିକ୍ୱେଷ୍ଟ କରି ଯାଇଥିଲେ ଯେ ଆମେ ଯେମିତି ତାଙ୍କର ଭଲରେ ଟ୍ରିଟମେଣ୍ଟ କରୁ ଆଉ ତାଙ୍କ ଜୀବନ ବଞ୍ଚେଇ ଦେଉ। ତ ଆମେ ସେୟା ହିଁ କରିଛୁ।
ଆଚ୍ଛା, ବାସ୍ ଏତିକି। ସେ ଆସିକିରି କହିଲା ଆଉ ଆପଣମାନେ ତାର ଟ୍ରିଟମେଣ୍ଟ ଆରମ୍ଭ କରିଦେଲେ। ଚିହ୍ନିଛନ୍ତି ସେ ଲୋକକୁ? ଆପଣମାନେ ଜାଣିଛନ୍ତି ଆପଣମାନଙ୍କ ଏ ଭୁଲ ପାଇଁ ମୁଁ ହସ୍ପିଟାଲର ଲାଇସେନ୍ସ ବି କ୍ୟାନସେଲ କରିଦେଇପାରେ। ଗୋଟେ ଆକ୍ସିଡେଣ୍ଟ କେସ୍ ତମ ହସ୍ପିଟାଲକୁ ଆସିଲା ଆଉ ତମେ ପୋଲିସକୁ ଇନଫର୍ମେସନ ନ କରି ତା ଟ୍ରିଟମେଣ୍ଟ ଆରମ୍ଭ କରିଦେଲ, ଫେରେ ପୁଣି ବିନା କୌଣସି ରେକର୍ଡରେ।
I am sorry madam, actually ସେ ସମୟରେ ପେସେଣ୍ଟର କଣ୍ଡିସନ୍ ଯାହା ଥିଲା, ମାନବିକତା ଦୃଷ୍ଟିକୋଣରୁ ଆମେ ତାର ଟ୍ରିଟମେଣ୍ଟ କରିବାକୁ ବାଧ୍ୟ ହୋଇଥିଲୁ, କେବଳ ତାର ଜୀବନ ବଞ୍ଚେଇବା ପାଇଁ। ପୋଲିସକୁ ନ ଜଣାଇବା ଆମର ଆକ୍ଚୁଆଲି ଭୁଲ ମ୍ୟାଡ଼ାମ୍, ଆମକୁ କ୍ଷମା କରିଦିଅନ୍ତୁ। କିନ୍ତୁ ହସ୍ପିଟାଲର ଲାଇସେନ୍ସ ଆପଣ କ୍ୟାନସଲ୍ କରନ୍ତୁନି ପ୍ଲିଜ୍ ମ୍ୟାଡ଼ାମ୍।
ଆଚ୍ଛା, ତମମାନେ ମୋତେ ଗୋଟେ ହେଲ୍ପ କରିପାରିବ?
Sure ma'am.
ତମମାନେ ସବୁ ନିଜ କାମରେ ଯାଅ, ମୋତେ ଡକ୍ଟରଙ୍କ ସହିତ ଟିକେ ଏକା କଥା ହେବାର ଅଛି। Thank you, thank you very much doctor. ହୁଏତ ଆପଣଙ୍କ ଏ ସହଯୋଗରେ ମୁଁ ଏ କେସ୍ଟାକୁ ଆରାମରେ ସଲ୍ଭ କରିପାରିବି।
ଓକେ ମ୍ୟାମ୍, ମୋ ତରଫରୁ ପୋଲିସକୁ ମୁଁ ସବୁ ପ୍ରକାର ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛି।
Okay, all the best.
ଏଥର ଆଳତି ନିଅ।
ନନା, ୟାଙ୍କ ଭିତରୁ କିଏ ଆସିଛି? ଦେଖିଲ, ଦେଖିଲ,
ଇଏ ଆସିଥିଲେ,
ଇଏ ଆସିଥିଲେ ମନ୍ଦିରକୁ?
ଇଏ ଆସିଥିଲେ।
ଇଏ ମନ୍ଦିରକୁ ଆସିଥିଲେ? ସଞ୍ଜୟ ଅଙ୍କଲ।
ମୋରି ଆଖି ସାମ୍ନାରେ ଆକ୍ସିଡେଣ୍ଟ ହେଇଗଲା, ବହୁତ ବଡ଼ ଭୟଙ୍କର ଆକ୍ସିଡେଣ୍ଟ। ମତେ ଲାଗିଲା ସବୁକିଛି ଯେମିତି ସରିଗଲା ଏଇଠି। ତାପରେ ଧାଇଁ ଯାଇ ଯେତେବେଳେ ତାଙ୍କୁ ମୁଁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେଖିଲି, ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କଲି।
କିନ୍ତୁ ଏ ଆକ୍ସିଡେଣ୍ଟ ହେଲା କେମିତି?
ମା, ମୁଁ ଗୋଟେ ପରିବା ବିକାଳି। ସବୁଦିନ ପରି ଆଜି ବି ପରିବା ବିକ୍ରି କରି ଆସୁଥିଲି। ଗୋରି ଦେଖିଲି, କାଳି ଦେଖିଲି, ଦେଖିଲି ଝିଅ ପଣେ, ତୋରି ପରି ସତେ କେ ଜାଣି ହାଏ ମୋ ମନ ଟାଣେ। ଆରେ ମୋ ଝିଲିମିଲି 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 ହାଏ। ଶଳା, ସକାଳ ଆଜି କା ମୁଁ ଚାହିଁକି ଆସିଥିଲି କେଜାଣି, ସବୁ ଯାକ ପରିବା ବିକ୍ରି ହେଇଯାଇଛି। ଆଉ ଖଣ୍ଡେ ଅଧେ ପୋକଡ଼ା ମୋକଡ଼ା ଯାହା ବଳିଛି, ସେଥିରେ ଆଜି ଘାଣ୍ଟଟା ଖୁବ୍ ଜମିଯିବ।
ଓହୋ ଏ ଗାଡ଼ିବାଲା ଗୁଡ଼ା ନିଜକୁ ମନେ ମନେ କ'ଣ ଭାବୁଛନ୍ତି କେଜାଣି, ମାନେ ଇନ୍ଦ୍ର ଚନ୍ଦ୍ର କିଛି ମାନୁନାହାନ୍ତି। ଏମିତି ଗାଡ଼ି ଚଲାଉଛନ୍ତି ଯେମିତି ତାଙ୍କ ଜୀବନଟାକୁ ନିଜ ଘରେ ପାଣି ଛଡ଼େଇ ଦେଇକି ଆସିଛନ୍ତି। ଓହୋ ଏ ଭଗବାନ, ଇଏ ତ ସତକୁ ସତ ଆକ୍ସିଡେଣ୍ଟ ହେଇଗଲା। ମୋ ମୁଣ୍ଡ କିଛି କାମ କଲାନି ମା। ରକ୍ତ ଦେଖି ମୋ ଗୋଡ଼ ହାତ ଖୁବ୍ ଜୋରରେ ଥରିଲା। ମୁଁ କଷ୍ଟମଷ୍ଟେ ପୋଲିସକୁ ଫୋନ କଲି।
ଭଗିଆକୁ ଖୋଜିବା ପାଇଁ ଅନ୍ତରା ଘରୁ ବାହାରି ଯାଇଥିଲେ, ସେଇଥିପାଇଁ ବୋଧେ ସେ ଟେନସନରେ ବହୁତ ଜୋରରେ ଗାଡ଼ି ଚଲାଉଥିଲେ। ତାପରେ ସେ ଆଉ ଗାଡ଼ିକୁ କଣ୍ଟ୍ରୋଲ କରିପାରିନାହାନ୍ତି, ବାଲାନ୍ସ ହରାଇଛନ୍ତି ଆଉ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ସାର୍, ଅନ୍ତରାଙ୍କ ଦେହ ଏବେ କେମିତି ଅଛି?
ଦେଖନ୍ତୁ, ତାଙ୍କର କଣ୍ଡିସନ ବହୁତ ଖରାପ। ଆକ୍ସିଡେଣ୍ଟ ଯୋଗୁଁ ତାଙ୍କ ଦେହରୁ ବହୁତ ବ୍ଲଡ଼ ଚାଲିଯାଇଛି। ତେଣୁ ସେଥିପାଇଁ ଆପଣ ଯେତେ ଶୀଘ୍ର ପାରୁଛନ୍ତି ବ୍ଲଡ଼ ଆରେଞ୍ଜ କରନ୍ତୁ।
ସଞ୍ଜୟ ଅଙ୍କଲ ଆଜି ସକାଳୁ ସକାଳୁ ମନ୍ଦିର ଆସିଥିଲେ, କିନ୍ତୁ କାହିଁକି? ତାଙ୍କ ଭଳି ଲୋକ ପୁଣି ମନ୍ଦିରକୁ ଆସିବ? ଇଣ୍ଟରେଷ୍ଟିଂ। ସଞ୍ଜୟ ଅଙ୍କଲ ମନ୍ଦିର ଆସିବାରେ ଅନ୍ୟ କିଛି କାରଣ ଥାଇପାରେ ନା ସିଏ ରିୟାକୁ ଦେଖା ହେବାକୁ ହିଁ ମନ୍ଦିର ଆସିଥିଲେ?
ଏବେ କ'ଣ ହବ? ଡକ୍ଟର ତ କହିକି ଗଲେ ଅନ୍ତରା ପାଇଁ ବ୍ଲଡ୍ ନିହାତି ଦରକାର, କିନ୍ତୁ ମିଲି ଭଳି ଅନ୍ତରାର ବ୍ଲଡ୍ ଗ୍ରୁପ୍ ବି ବହୁତ ରେୟାର। ମୁଁ ତ ବୁଝିପାରୁନି ଏତେ ଶୀଘ୍ର ଏତେ ରେୟାର ବ୍ଲଡ୍ କୋଉଠୁ ମିଳିବ।
ଭାଉଜଙ୍କ ଅବସ୍ଥା କେମିତି ଅଛି?
ଅବସ୍ଥା ବହୁତ ସାଂଘାତିକ। ଡକ୍ଟର କହିଛନ୍ତି ବ୍ଲଡ୍ ଦରକାର।
ମୁଁ ଗୋଟେ କାମ କରୁଛି, ମୁଁ ଏ ସାଙ୍ଗେ ସାଙ୍ଗେ ବ୍ଲଡ୍ ବ୍ୟାଙ୍କ ବାହାରି ଯାଉଛି। ଆମକୁ ବହୁତ ଜଲ୍ଦି ଅନ୍ତରା ଭାଉଜଙ୍କ ପାଇଁ ବ୍ଲଡ୍ର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, କାହିଁକି ନା ମୁଁ ଚାହୁଁନି ମିଲିଙ୍କର ଯେଉଁ ଅବସ୍ଥା ହେଇଥିଲା ସେ ଅବସ୍ଥା ଭାଉଜଙ୍କର ହବ ବୋଲି।
ଭାଉଜଙ୍କ ବ୍ଲଡ ଦରକାର ତ, ଏଥିପାଇଁ ଏତେ ବ୍ୟସ୍ତ ହେବାର କ'ଣ ଅଛି? ରିୟା ଆଉ ଭାଉଜଙ୍କ ବ୍ଲଡ ଗ୍ରୁପ ତ ସମାନ ଥିଲା।
ହଁ ସଞ୍ଜୟ, ଆରେ ମୁଁ ତ ଏକଥା ପୁରା ଭୁଲି ଯାଇଥିଲି। ହଁ ମିଲି, ରିୟା ଆଉ ଅନ୍ତରାର ବ୍ଲଡ୍ ଗ୍ରୁପ୍ ସମାନ, କିନ୍ତୁ ଏଭଳି ପରିସ୍ଥିତିରେ ରିୟା ବ୍ଲଡ୍ ଦେବାଟା ସମ୍ଭବ କି ନାହିଁ?
କାହିଁକି ସମ୍ଭବ ନୁହେଁ? ବରଂ ୟା ଦ୍ୱାରା ତ ଆମର ଆଉ ଗୋଟେ ଲାଭ ହବ। ଶକ୍ତି।
ପୁଣି କି ଲାଭ ହବ?
ମନୀଷା, ଆଜି ପର୍ଯ୍ୟନ୍ତ ତମମାନେ ସମସ୍ତେ ରିୟାଙ୍କୁ ମୋରି ଚାପରେ ପଡ଼ି ରିୟା ବୋଲି ସ୍ୱୀକାର କରିଛ, କିନ୍ତୁ ସତ କହିବାକୁ ଗଲେ ଏବେ ବି ତମମାନଙ୍କ ମନରେ ସନ୍ଦେହ ଅଛି ଯେ ଇଏ ଅସଲି ରିୟା କି ନୁହେଁ। ତ ବାସ୍ ଏଇଟା ହିଁ ତ ହେଉଛି ସୁଯୋଗ। ଯଦି ରିୟା ଆଉ ଅନ୍ତରାଙ୍କ ବ୍ଲଡ୍ ଗ୍ରୁପ୍ ମ୍ୟାଚ୍ କରିଗଲା, ତାହେଲେ ତ ପ୍ରମାଣ ମିଳିଯିବ ଯେ ଇଏ ପ୍ରକୃତରେ ଅସଲି ରିୟା କି ନୁହେଁ।